ଦୁଷ୍କର୍ମ ଏମିତି ଗୋଟିଏ ବ୍ୟାଧି ଦିନକୁ ଦିନ ନିତିଦିନିଆ ଘଟଣାରେ ପରିଣତ ହେବାକୁ ଲାଗିଲାଣି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ବାଟିପଡ଼ା ପଞ୍ଚାୟତର ମହାଦେଇ ପାଟଣା ଗାଁରେ। ବାବୁଙ୍କ ଚେହେରା ଭଲ ଭାବେ ଟିକେ ଦେଖି ନିଅନ୍ତୁ, କେମିତି ଯାଜପୁର ଜିଲ୍ଲାରୁ ଆସି ସମ୍ପର୍କୀୟଙ୍କ ଘରେ ରହି କାମଧନ୍ଦା କରି ଚଳୁଥିବା ବେଳେ ହଠାତ୍ ରଜ ସେଠୀଙ୍କ ଘରେ ବସି ତାଙ୍କ ନାବାଳିକା ଝିଅ ସହିତ ଜୋର ଜବରଦସ୍ତ ଭାବେ ଶାରୀରିକ ସମ୍ପର୍କ ରଖିବା ନେଇ ଆଜି ଆଳି ଥାନାରେ ଲିଖିତ ଅଭିଯୋଗ ହୋଇଛି। ସେପଟେ ଅଭିଯୁକ୍ତ ରୁଦ୍ର ପ୍ରତାପ ମଲ୍ଲିକ ଓରଫ ରାଜା ଥାନାରେ ପହଞ୍ଚିବା ପରେ ଥାନାରେ ଜେରା ହେବା ପରେ ଆପୋଷ ସମାଧାନ ପାଇଁ ରାଜି ହୋଇଥିଲେ। ଅନ୍ୟପଟେ ଛାଡ଼ିଦେବା ପାଇଁ ବିଶେଷ ସୂତ୍ରରୁ ଖବର ମିଳିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଝିଅ ରାଜାଙ୍କୁ ବିବାହ କରିବାକୁ ଚାହୁଁଥିବା ବେଳେ ରାଜା ସ୍ୱୀକାର କରୁନଥିବା ଝିଅ ବୟାନ ଦେଇଛନ୍ତି। କୌଣସି ପ୍ରକାର ସଦ୍ୟ ଖବର ମିଳିଛି ଯେ ପୁଅ ରାଜା ସେ ଝିଅକୁ ତାଙ୍କ ଘରକୁ ନେଇଯାଇଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ କଣ ଘଟଣା ଘଟିବ, ସେଥିପ୍ରତି ଆମ ଚ୍ୟାନେଲର ଜିଲ୍ଲା ପ୍ରତିନିଧି ସ୍ୱତନ୍ତ୍ର ଭାବେ କଡ଼ା ନଜର ସହିତ ଆମେ ଦେଖାଇବୁ ଅପଡେଟ୍ ଖବର, ପ୍ରସାର ପ୍ରସାରଣ ସାଧାରଣ ଜନତା ନିକଟରେ ପହଞ୍ଚାଇବୁ, କାରଣ ଆମେ ସମାଜର ଜାଗ୍ରତ ପ୍ରହରୀ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ଅନୁରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଥାନାରୁ ଆସିଲା ସାଙ୍ଗରେ ଅଧା ବାଟରେ ହେଇଛ, ମୋ ଝିଅ ଫୋନ୍ କଲା, ସେମାନେ ଘରୁ ଧକ୍କା ମାରିକିନି କବାଟକୁ ଭାଙ୍ଗିକିନି ସେ ପୁଅଟିକି ନେଇଗଲେ ମୋ ଶାଶୁ ଶ୍ୱଶୁରକୁ ମାରିକି।
କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି ନ୍ୟାୟ ପାଇଁ।
ନ୍ୟାୟ ଚାହୁଁଛନ୍ତି।
କେସ୍ କରିଛନ୍ତି ଏନେଇକି ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଏଫଆଇଆର୍ ଦେଇଛି ତାଙ୍କ ନାଁରେ।
କ'ଣ ଚାହିଁବେ?
ଚାହୁଁଛନ୍ତି ଯେଉଁମାନେ ମୋ ଝିଅର ଇଜ୍ଜତ ନେଇଛନ୍ତି, ମୁଁ ତାଙ୍କୁ ସେଇ ପିଲାକୁ ବାହା କରିବି।
ପିଲା କ'ଣ କହୁଛି? ପିଲା ନାଁ କ'ଣ?
ସେ ପିଲା ନାଁ ହେଲା ରାଜା।
ପିଲା କ'ଣ କହୁଛି ବାହା ହେବା ପାଇଁ?
ସେ ପିଲା କହୁଛି ମୁଁ ବାହା ହେବି। ତାଙ୍କୁ ଦିହ ବଳ କରିକିନି କହୁଛନ୍ତି ନା ତୁ ବାହା ହେନି।
ଝିଅ ପୁଅଙ୍କର ଭଲ ପାଇବା ଥିଲା କି?
ଏ ହଠାତ୍ ପଶି ଆସିକିନି, ଆମେ ଜାଣିନଥିନୁ, ସେ ହଠାତ୍ ଆସିକିନି ଆମ ଘରେ ମୋ ଝିଅକୁ କରିଛି।
ହେଇଛି ମା ଟିକେ କହିବ।
ସେଦିନ ରାତିରେ, ପରଦିନ ରାତିରେ ମୁଁ ଶୋଇଥିଲି, ଆମ ଘରେ ଫ୍ୟାନ୍ ଚାଲୁନଥିଲା। ମୋ ଭାଇର ମୋର ଶୋଇଥିଲୁ। ସେ ଆସିଲା ରାତି 12:30 ରାତିରେ ଆସିକି, ମୋ ବୋଉ ବି ମୋ ପାଖରେ ଶୋଇନଥିଲା, ଆସିକି ମୋ କବାଟକୁ ଧକ୍କା ମାରିକି ଜବରଦସ୍ତ ଆମ ଘରେ ପଶିକି ମୋ ସାଙ୍ଗରେ ଖରାପ ସମ୍ପର୍କ ରଖିକି, ତାପରେ ମୁଁ ଚିଲେଇକି ଡାକିଲା ଭିତରେ ମୋ ମମି ମୋ ବୋଉ ହେରିକା ଆସିଲେ, ବାରୁଆ କବାଟ ଦେଇଥିଲେ। ତାପରେ ଧରି ରଖିଲେ। ତାପରେ ସକାଳ ହେଲା, ତାପରେ ଗାଁ ଲୋକଙ୍କୁ ସରପଞ୍ଚକୁ ଡକାଗଲା। ତାପରେ ଆସିଲେ ସେମାନେ ଯେମିତି, ତାପରେ ଆସିକି ସେମାନେ ସରପଞ୍ଚ ହେରିକା କହିଲେ, ମୋ ମମି ହେରିକା ଆସିଥିଲେ ଥାନାକୁ, ଆସିଲା ଭିତରେ ଅଧା ବାଟ ରହିଛନ୍ତି, ଥାନାରେ ପହଞ୍ଚି ନାହାନ୍ତି। ସେ ତା ଭେଣେଇ ହେରିକା ଆସିକି ଆମ କବାଟକୁ ବାଡ଼େଇକି ମୋ ଜେଜେମାକୁ ମାରିକି ଆମକୁ ମାରିକି ତା ସେ ଟୋକାକୁ ନେଇକି ପଳେଇଛନ୍ତି।
କ'ଣ ତା ନାଁ ସେ ଟୋକା?
ତା ନାଁ ରୁଦ୍ର ପ୍ରସାଦ ମଲ୍ଲିକ।
ଏବେ କ'ଣ ଚାହୁଁଛନ୍ତି?
ମୁଁ ତାକୁ ଯାଉଛି, ସେ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛି, ମୁଁ ତାକୁ ଚାହୁଁଛି ମ୍ୟାରେଜ୍ କରିବା।